ଏନଡିଏ ନା ଇଣ୍ଡିଆ, କାହାର ପଲ୍ଲା ଭାରୀ? କେଉଁ ମେଣ୍ଟରେ ରହିଛନ୍ତି କେଉଁ ଦଳ? 2024 ସାଧାରଣ ନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ଦଳ। ରଣନୀତି ପ୍ରସ୍ତୁତ କରିବାରେ ଲାଗିଲେଣି ଶାସକ ଏବଂ ବିରୋଧୀ। ଶାସନରେ ଥିବା ବିଜେପି ଏବଂ ବିରୋଧୀ ଦଳମାନେ ତିଆରି କଲେଣି ନିଜ ନିଜର ବ୍ଲୁ ପ୍ରିଣ୍ଟ। ଏହାରି ମଧ୍ୟରେ କିନ୍ତୁ ରୋଚକ ହେବାରେ ଲାଗିଛି ଜାତୀୟ ରାଜନୀତି। ବିଜେପିର ଏନଡିଏକୁ ଚେକ୍ ଦେବାକୁ ଗଢ଼ି ଉଠିଛି ବିରୋଧୀଙ୍କ ଇଣ୍ଡିଆ। ଏନଡିଏରେ 38ଟି ଦଳ ଥିବା ଦାବି କରୁଛି ବିଜେପି। ସେପଟେ ଇଣ୍ଡିଆରେ 26 ଦଳଙ୍କ ସମର୍ଥନ ଥିବା ନେଇ ଦାବି କରୁଛନ୍ତି ବିରୋଧୀ। ତେବେ ଗତ କିଛି ଦିନ ହେଲା ଶକ୍ତି ପ୍ରଦର୍ଶନ କରୁଛନ୍ତି ଏନଡିଏ ଏବଂ ଇଣ୍ଡିଆ। ଲଗାତାର ଭାବେ ଡାକୁଛନ୍ତି ବୈଠକ, ମେଳି କରୁଛନ୍ତି। ପରସ୍ପର ବିରୋଧରେ ଗଦା କରୁଛନ୍ତି ପାହାଡ଼ର ଅଭିଯୋଗ। କେହି କାହାରିକୁ ଛାଡ଼ିବାକୁ ନାରାଜ। କାରଣ ଆଉ ମାତ୍ର 6 ମାସ ପରେ ସାଧାରଣ ନିର୍ବାଚନ। ଯଦି ଏଥର ବିରୋଧୀଙ୍କ ହାତରେ ସଫଳତା ନ ଲାଗେ, ତାହେଲେ ଅପେକ୍ଷା କରିବାକୁ ପଡ଼ିବ ଆଉ 5 ବର୍ଷ। ଇଣ୍ଡିଆ ହେଉ କି ଏନଡିଏ, କେଉଁଥିରେ ବି କମ୍ ନୁହେଁ ହେଭିୱେଟଙ୍କ ସଂଖ୍ୟା। ଖଚାଖଚ ପାୱାରଫୁଲ ଦଳ ଅଛନ୍ତି ଉଭୟଙ୍କ ଟିମ୍ରେ। ତେବେ ଆସନ୍ତୁ ନଜର ପକାଇବା କେଉଁ ମେଣ୍ଟରେ ଅଛନ୍ତି କେଉଁ ଦଳ। ପ୍ରଥମେ ନଜର ପକାଇବା ବିରୋଧୀଙ୍କ ମେଳି ଇଣ୍ଡିଆ ଉପରେ, ଯାହାର ମୁଖ୍ୟ ପୁରୋଧା ହେଲା କଂଗ୍ରେସ। କଂଗ୍ରେସ ସହ ଏଥିରେ ଅଛନ୍ତି ତୃଣମୂଳ କଂଗ୍ରେସ, ଡିଏମକେ, ଆମ୍ ଆଦମୀ ପାର୍ଟି, ଜନତା ଦଳ, ରାଷ୍ଟ୍ରୀୟ ଜନତା ଦଳ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଭଳି ବଡ଼ ବଡ଼ ପାର୍ଟି। ଏହା ସହ ଶରଦ ପାୱାରଙ୍କ ଏନସିପି, ଉଦ୍ଧବ ଠାକରେଙ୍କ ଶିବସେନା, ସମାଜବାଦୀ ପାର୍ଟି, ଲାଲୁ ଯାଦବଙ୍କ ରାଷ୍ଟ୍ରୀୟ ଲୋକଦଳ, ଅପନା ଦଳ, କାମେରୱାଡ଼ି ମଧ୍ୟ ଇଣ୍ଡିଆରେ ସାମିଲ ଅଛନ୍ତି। ଆହୁରି ମଧ୍ୟ National Conference, PDP, Communist Party, CPIL, Revolutionary Socialist Party, All India Forward Bloc, MDMK, KMDK, MMK, India Union Muslim League, Kerala Congress ଆଦି ଦଳ ବି ଇଣ୍ଡିଆ ମେଣ୍ଟରେ ସାମିଲ ଅଛନ୍ତି। ଦେଶର ବଡ଼ ବଡ଼ ବିରୋଧୀ ଦଳ ଅଛନ୍ତି ଇଣ୍ଡିଆରେ। ତେବେ କମ୍ ପଡ଼ିନି ବିଜେପି ସମର୍ଥିତ ମେଣ୍ଟ ଏନଡିଏ। ଏନଡିଏରେ ଅଛନ୍ତି ଆହୁରି ପାୱାରଫୁଲ ଦଳ। ଏଥିରେ ଅଛନ୍ତି ଏକନାଥ ସିନ୍ଦେଙ୍କ ଶିବସେନା, ଅଜିତ ପାୱାରଙ୍କ ଏନସିପି, ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି, ଏଆଇଏଡିଏମକେ, ସୋନିଲାଲଙ୍କ ଅପନା ଦଳ, NPP, National Democratic Progressive Party ଭଳି ଦଳ। ଏଥିସହ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ, ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା, Mizo National Front, Naga People Front, Republican Party of India, Tamil Makkal Congress, Shiromani Akali ଦଳ ଆଦି ବିଜେପିକୁ ସମର୍ଥନ କରୁଛନ୍ତି। ଏପରିକି ନିଷାଦ ପାର୍ଟି, ଜନସେନା ପାର୍ଟି, ହରିୟାଣା ଲୋକହିତ ପାର୍ଟି, କେରଳ କାମରାଜ କଂଗ୍ରେସ, ଲୋକ ଜନଶକ୍ତି ପାର୍ଟି ଏବଂ ଗୋର୍ଖା ନ୍ୟାସନାଲ ଲିବରେସନ ଫ୍ରଣ୍ଟ ଏନଡିଏରେ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ମେଣ୍ଟ 2024ରେ କରୁଛି ବାଜିମାତ ଏବଂ କାହାକୁ ଚାଖିବାକୁ ପଡୁଛି ବିଫଳତାର ସ୍ୱାଦ। Bureau report, Kalinga Today Live.